ସକାଳ ହଉ ବା ରାତି, ଆମ ସମସ୍ତଙ୍କର ଗୋଟିଏ ଚିନ୍ତା, ଆଜି ବ୍ରେକଫାଷ୍ଟ ବା ଡିନରରେ କ'ଣ ବନେଇବା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ତିନି ପ୍ରକାରର ଲଚ୍ଛାଦାର ପିଆଜ ପରଟା, ଯାହାକୁ କି ଖାଇକି ଆପଣଙ୍କୁ ମଜା ଆସିଯିବ। ତିନୋଟି ଯାକ ପରଟା ଏକଦମ ଇଜି ଆଉ କ୍ୱିକ୍ ବନିବା ସହିତ ପରଫେକ୍ଟ ବି ବନିବ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଷ୍ଟାର୍ଟ କରିବା ରେସିପି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ପିଆଜ ପରଟାଟିକୁ ବନେଇବା ପାଇଁ ଏଠି ମୁଁ ଗୋଟେ ଜାଗାରେ 2 କପ୍ ଅଟା ନେଇଛି। ତେବେ ଅଟା ବଦଳରେ ଆପଣ ମଇଦା ମଧ୍ୟ ନେଇପାରିବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏଇ ଅଟାରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପରଟାର ଏଇ ଅଟା ଚକଟାଟିକୁ ଆମେ ସିମ୍ପଲ୍ ରଖିବା। ତେବେ ମନେ ରଖିବେ, ପରଟାର ଅଟାଟିକୁ ଏକଦମ ପରଫେକ୍ଟ ଭାବରେ ଚକଟିବେ, ତାହେଲେ ଆପଣଙ୍କର ପରଟା ଉପରୁ କ୍ରିସ୍ପି ହେବା ସହିତ ଭିତରୁ ଏକଦମ ସଫ୍ଟ ବନିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଅଟା ଚକଟାରେ ଜମା ବି କିଛି ମଇନ ପଡ଼ିବନି। ମଇନ ପଡ଼ିଲେ ପରଟା ବହୁତ ଖାସ୍ତା ହେଇଯାଏ। ତ ଏଠି ଦେଖନ୍ତୁ, ଏଥିରେ ଆମେ ସିମ୍ପଲ୍ ପାଣି ଦେଇକି ଅଟାଟିକୁ ନରମ କରିକି ଚକଟି ନେବା। ଅଟା ଚକଟାଟିକୁ ନରମ କରିକି ଚକଟିବେ, ତାହେଲେ ଆପଣଙ୍କର ପରଟା ବି ବହୁତ ବଢ଼ିଆ ନରମ ବନିବ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଅଟାଟିକୁ ପୁରା ନରମ କରିକି ଚକଟି ନେଇଛି। ଅଟାଟିକୁ ଭଲ ଭାବରେ ଚକଟି ସାରିଲା ପରେ ୟା ଉପରେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଦେଇକି ସିମ୍ପଲ୍ ଅଟାଟିକୁ ଭଲ ଭାବରେ ଗୋଳେଇକି ଆମେ ୟାକୁ ଘୋଡ଼େଇକି ଛାଡ଼ିଦେବା। ଅଟାଟିକୁ ଘୋଡ଼େଇକି କିଛି ସମୟ ଛାଡ଼ିଦେବେ, ଯାହାଫଳରେ ଅଟା ବଢ଼ିଆ ସଫ୍ଟ ବନିବ। ତ ଏଠି ଦେଖନ୍ତୁ, ମୁଁ ୟାକୁ ଘୋଡ଼େଇ ଦେଉଛି। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରିପାରେସନ୍ କରିବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲ୍ ନେଇଛି। ବାଉଲରେ ଦେଇଦେବା ଆମେ ଦୁଇଟି କଟା ପିଆଜ। ଏଠି ଆପଣ ଦେଖିପାରୁଥିବେ, ମୁଁ ଦୁଇଟି ପିଆଜକୁ ଏମିତି ଲଚ୍ଛା କରିକି ପୁରା ପତଳା ପତଳା ସ୍ଲାଇସ୍ରେ କାଟି ନେଇଛି। ପିଆଜକୁ ଯେତେ ପାରିବେ ପୁରା ପତଳା ପତଳା ସ୍ଲାଇସ୍ରେ କାଟିବେ, ଯାହାଫଳରେ ଆପଣଙ୍କର ପରଟା ବେଲିଲା ବେଳକୁ ଅସୁବିଧା ହେବନି କି ଫାଟିବନି। ତ ଦେଖନ୍ତୁ, ଏବେ ଆମେ ଏଥିରେ କିଛି କଟା ଧନିଆ ପତ୍ର ଦେଇଦେବା। ତା ସହିତ ସ୍ୱାଦ ପାଇଁ କିଛି କଟା କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ରାଗ ଆପଣ ଆପଣଙ୍କର ପସନ୍ଦ ଅନୁସାରେ କମ୍ କିମ୍ବା ବେଶୀ ପକାଇ ପାରିବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ହାଫ୍ ଚାମଚ ଧନିଆ ପାଉଡ଼ର ଆଉ କିଛି ଜୁଆଣି ପକାଇ ନେବା। ତା ସହିତ ପରଟାରେ ବଢ଼ିଆ ଟେଷ୍ଟ ଆଣିବା ପାଇଁ ହାଫ୍ ଚାମଚ ଚାଟ୍ ମସଲା ପକାଇବା। ତା ସହିତ ଏଥିରେ ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ ପକାଇବା। ତ ଏଠି ଦେଖନ୍ତୁ, ଏସବୁ ପକାଇଲା ପରେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ, ସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏଇଟା ହେଇଗଲା। ଏବେ ଆମେ ୟାକୁ ସାଇଡ଼୍ରେ ରଖିନେବା। ତ ଦେଖନ୍ତୁ, ପିଆଜ ବାଉଲଟିକୁ ସାଇଡ଼୍ରେ ରଖିକି ଆମେ ନେକ୍ସଟ ପ୍ରିପାରେସନ୍ କରିବା। ଏତିକି ପ୍ରିପାରେସନ୍ କଲା ଭିତରେ ଏଠି 5ରୁ 10 ମିନିଟ୍ ହେଇଗଲାଣି। ତ ଏଠି ଦେଖନ୍ତୁ, ୟା ଭିତରେ ଅଟା ମଧ୍ୟ ବନିକି ରେଡ଼ି ହେଇଯାଇଛି। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆଗ ଅପେକ୍ଷା ଅଟା ବହୁତ ନରମ ବନିଯାଇଛି। ତ ଏବେ ଆମେ ଅଟାଟିକୁ ଆଉ ଥରେ କିଛି ସମୟ ପର୍ଯ୍ୟନ୍ତ ଟିକେ ଚକଟି ଦେବା। ଅଟାଟିକୁ ଆଉ ଥରେ ଏମିତି ଚକଟି ଦେବା ଫଳରେ ଅଟା ବହୁତ ବଢ଼ିଆ ସଫ୍ଟ ହେଇଯିବ। ତ ଏଠି ଦେଖନ୍ତୁ, ଏବେ ଆମେ ଯେତିକି ବଡ଼ ସାଇଜ୍ର ପରଟା ବନେଇବା, ସେ ଅନୁସାରେ ଗୋଲା ପ୍ରସ୍ତୁତ କରିବା। ଛୋଟ ବଡ଼ ଯେମିତି ପସନ୍ଦ, ଆପଣ ସେ ଅନୁସାରେ ଗୋଲା ପ୍ରସ୍ତୁତ କରିପାରିବେ। ତ ଏଠି ଦେଖନ୍ତୁ, ମୋର ଗୋଲା ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସକୁ। ପ୍ରସ୍ତୁତ କରିକି ରଖିଥିବା ଅଟା ଗୋଲାଟିକୁ ସାଇଡ଼ରେ ରଖିକି ଆମେ ମସଲା ଗୋଳା ପିଆଜଟିକୁ ନେଇ ଆସିବା ଆଉ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମନେ ରଖିବେ, ସବୁ ପ୍ରିପାରେସନ୍ କଲା ପରେ ଯାଇ ପିଆଜରେ ଲୁଣ ଗୋଳେଇବେ। ନହେଲେ ଯଦି ଆପଣ ଆଗରୁ ପିଆଜରେ ଲୁଣ ଗୋଳେଇ ଦେବେ, ତାହେଲେ ପିଆଜ ପାଣି ଛାଡ଼ିଦେବ ଆଉ ପରଟା ବନେଇବା ପାଇଁ ଅସୁବିଧା ହେବ। ସେଇଥିପାଇଁ ଲାଷ୍ଟରେ ଆପଣ ପିଆଜରେ ଲୁଣ ଗୋଳେଇବେ। ତ ଏଠି ଦେଖନ୍ତୁ, ବେଲଣା ପିଢ଼ା ଉପରେ ଅଳ୍ପ ଅଟା ଛିଞ୍ଚିକି ଆମେ ପ୍ରଥମେ ଗୋଟେ ବଡ଼ ରୁଟି ବନେଇ ନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ରୁଟିଟିକୁ ପୁରା ପତଳା ଆକାରରେ ବେଲିଛି। ତ ଏବେ ଆମେ ଏ ରୁଟି ଉପରେ ଟିକେ ତେଲ ଗ୍ରୀସ୍ କରିନେବା। ଟିକେ ତେଲ ଗ୍ରୀସ୍ କରିନେବା ଫଳରେ ପରଟାରେ ବହୁତ ବଢ଼ିଆ ଲେୟାର ଆସିବ। ତ ଏଠି ଦେଖନ୍ତୁ, ପ୍ରସ୍ତୁତ କରିକି ରଖିଥିବା ପିଆଜ ପୁରରୁ ଆମେ ଏଇ ରୁଟି ଉପରେ ଭଲ ଭାବରେ ସ୍ପ୍ରେଡ୍ କରିନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ପିଆଜକୁ ରୁଟିର ଚାରିପଟେ ଭଲ ଭାବରେ ସ୍ପ୍ରେଡ୍ କରିନେଇଛି। ଏବେ ଆମେ ୟାକୁ ଲଚ୍ଛା ପରଟା ଟାଇପ୍ର ଫୋଲ୍ଡ କରିବା। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ପରଟାଟିକୁ ଯେମିତି ଫୋଲ୍ଡ କରୁଛି, କେୟାରଫୁଲି ଆପଣ ସେଇ ଭାବରେ ୟାକୁ ଫୋଲ୍ଡ କରିନେବେ। ଏବେ ଆମେ ୟାକୁ ରାଉଣ୍ଡ ସେପ୍ ଦେବା। ତ ଏଠି ଦେଖନ୍ତୁ, ଏଇଭଳି ଭାବରେ ପରଟାଟିକୁ ରାଉଣ୍ଡ ସେପ୍ ଦେଇଦେବେ ଆଉ ପରଟାର ଶେଷ ଅଂଶଟିକୁ ପରଟାର ତଳେ ଏଇଭଳି ଭାବରେ ଫୋଲ୍ଡ କରିକି ଦେଇଦେବେ। ତ ଏଠି ଦେଖନ୍ତୁ, ତିଆରି ହେଇଗଲା ଗୋଟେ ଲଚ୍ଛା ପରଟା। ଚାଲନ୍ତୁ ତିଆରି କରିବା ଆଉ ଗୋଟେ ଟାଇପ୍ର ଲଚ୍ଛା ପରଟା। ତ ଏଠି ଦେଖନ୍ତୁ, ଗୋଲାଟିକୁ ଆମେ ଅଟା ଦେଇକି ସେଇଭଳିଆ ପତଳା ରୁଟିଟେ ବେଲି ନେବା। ରୁଟି ବେଲି ନେଲା ପରେ ସେଇ ସେମ୍ ପ୍ରୋସେସ୍ରେ ରୁଟିରେ ତେଲ ଲଗେଇକି ଏଭଳିଆ ପିଆଜକୁ ସ୍ପ୍ରେଡ୍ କରିନେବା। ପିଆଜ ପକେଇକି ରୁଟିର ଚାରିପଟେ ଭଲ ଭାବରେ ସ୍ପ୍ରେଡ୍ କରିନେଲା ପରେ ସିମ୍ପଲ୍ ୟାକୁ ଏମିତି ରୋଲ୍ କରିନେବେ। ଏବେ ସିମ୍ପଲ୍ ୟାକୁ ଗୋଟେ ପଟୁ ଧରିକି ଏମିତି ଗୋଲ ସେପ୍ରେ ବୁଲେଇ ନେବେ।
ତ ଦେଖିଲେ, ଏଠି କେତେ ଇଜିଲି ବନିଗଲା ଆଉ ଗୋଟେ ବଢ଼ିଆ ଲଚ୍ଛାଦାର ପିଆଜ ପରଟା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଚାଲନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ରୁଟି ବେଲି ନେବା। ଆଉ ରୁଟି ଉପରେ ଏଠି ଦେଖନ୍ତୁ, ମୁଁ କିଛି ତେଲ ଗ୍ରୀସ୍ କରିନେଇଛି, ତା ଉପରେ କିଛି ଅଟା ଡଷ୍ଟ କରି ନେଇଛି। ଅଟା ଡଷ୍ଟ କରିବା ଫଳରେ ପରଟାର ଲେୟାର ବହୁତ ହି ବଢ଼ିଆ ଆସେ। ଦେଖନ୍ତୁ, ପିଆଜକୁ ରୁଟିର ଚାରିପଟେ ଭଲ ଭାବରେ ସ୍ପ୍ରେଡ୍ କରିନେଲା ପରେ ୟାକୁ ଆମେ ସିମ୍ପଲ୍ ଏମିତି ରୋଲ୍ କରିବା। ଏବେ ଏହି ପରଟାଟିର ଉପରୁ ଏମିତି ପ୍ରେସ୍ କରିକି ୟାକୁ ଗୋଟେ ଗୋଲା ବନେଇ ନେବା। ତ ଦେଖିଲେ ନା, କେତେ ସିମ୍ପଲ୍ ଭାବରେ ତିଆରି ହେଇଗଲା ଆଉ ଗୋଟେ ବଢ଼ିଆ ଲଚ୍ଛାଦାର ପିଆଜ ପରଟା। ତେବେ ଚାଲନ୍ତୁ, ଏ ପରଟା ଗୁଡ଼ିକ କେମିତି ବନିବ ମୁଁ ଆପଣଙ୍କୁ ଦେଖେଇବି। ସବୁ ପରଟା ଗୁଡ଼ିକ ତ ବଢ଼ିଆ ଲଚ୍ଛାଦାର ବନିବ। ତେବେ ତିନୋଟି ଯାକ ପରଟାରୁ କେଉଁ ପରଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିଲା, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜଣାଇବେ। ତ ଏଠି ଦେଖନ୍ତୁ, ବେଲଣା ପିଢ଼ା ଉପରେ ଅଳ୍ପ ଅଟା ଛିଞ୍ଚିକି ଆମେ ଅଟା ଗୋଲାଟିକୁ ରଖିନେବା। ତେବେ ମନେ ରଖିବେ, ଏଇ ପିଆଜ ପରଟାଟିକୁ ବେଲିଲା ବେଳକୁ ସାଧାରଣତଃ ଟିକେ ଅଧିକ ଶୁଖିଲା ଅଟା ଦରକାର ହେବ, କାରଣ ପିଆଜରୁ ହାଲକା ଟିକେ ପାଣି ବାହାରିବ। ସେଥିପାଇଁ ଟିକେ ଅଟା ଦେଇକି ବେଲିଲେ ବହୁତ ହି ଇଜି ହେବ ଆପଣଙ୍କ ପାଇଁ। ତ ଏଠି ଦେଖନ୍ତୁ, ପରଟାଟିକୁ ନାହିଁ ଆମେ ବେଶୀ ମୋଟା ଆଉ ନାହିଁ ବେଶୀ ପତଳା ରଖିବା। ଏଠି ଆପଣ ଦେଖିପାରୁଥିବେ, ମୁଁ ପରଟାଟିକୁ ହାଲକା ଟିକେ ମୋଟା ରଖିକି ବେଲି ନେଇଛି। ଅବିଠୁ ପରଟାର ଲେୟାର ଦେଖିକି ଆପଣ ଜାଣିପାରୁଥିବେ ପରଟାଟି କେତେ ବଢ଼ିଆ ବନିବ। ପରଟା ବେଲିଲା ବେଳକୁ ଆଗରୁ ଗ୍ୟାସ୍ ଉପରେ ତାୱା ବସେଇ ଦେଇଥିବେ। ତାୱା ଗରମ ହେଇଗଲା ପରେ ଆମେ ପରଟା ପକାଇବା ଆଉ ପରଟାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଦୁଇ ପଟୁ ଭଲ ଭାବରେ ସେକି ନେବା। ପରଟା ଦୁଇ ପଟୁ ଭଲ ଭାବରେ ସେକି ହେଲା ପରେ ଯାଇ ଆମେ ୟା ଉପରେ ତେଲ ଲଗେଇବା। ତେଲ, ଘିଅ ଯାହା ବି ଆପଣଙ୍କୁ ପସନ୍ଦ, ଆପଣ ପରଟାରେ ଲଗେଇ ପାରିବେ। ତ ମୁଁ ଏଠି ରିଫାଇଣ୍ଡ ତେଲ ନେଇଛି। ତେବେ ପରଟା ବନେଇବା ଆଗରୁ ଆପଣ ଗୋଟେ ଟିପ୍ସ ମନେ ରଖିବେ। ପରଟାକୁ ଯଦି ଆପଣ ରିଫାଇଣ୍ଡ ତେଲରେ ସେକୁଛନ୍ତି, ତାହେଲେ ପରଟା ବଢ଼ିଆ ସଫ୍ଟ ବନିବ। ଆଉ ଯଦି ଘିଅରେ ସେକୁଛନ୍ତି, ତାହେଲେ ପରଟା ଉପରୁ ପୁରା କ୍ରିସ୍ପି ଆଉ ଖାସ୍ତା ବନିବ। ତେବେ ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ ସେଥିରେ ସେକିପାରିବେ। ତ ଏଠି ଦେଖନ୍ତୁ, ଗୋଟେ ଲଚ୍ଛାଦାର ପିଆଜ ପରଟା ବନିକି ରେଡ଼ି ହେଇଗଲା। ତ ୟାକୁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିନେବା। ଏବେ ଚାଲନ୍ତୁ ତିଆରି କରିବା ଆଉ ଗୋଟେ ପରଟା। ତ ଏଠି ଦେଖନ୍ତୁ, ବେଲଣା ପିଢ଼ା ଉପରେ ଅଳ୍ପ ଅଟା ଛିଞ୍ଚିକି ଆମେ ପରଟାଟିକୁ ରାଉଣ୍ଡ ସେପ୍ରେ ଏମିତି ବେଲି ନେବା। ତ ଏଠି ଆପଣ ଦେଖିପାରୁଥିବେ, ପିଆଜର ଲେୟାରଟି ଚାରିପଟେ ଭଲ ଭାବରେ ସ୍ପ୍ରେଡ୍ ହେଇକି ଅଛି। ତ ଏବେ ଚାଲନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ଆମେ ପରଟାଟିକୁ ମଧ୍ୟ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ସେକି ନେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇଯିବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସେଇ ସେମ୍ ପ୍ରୋସେସ୍ରେ ପରଟାକୁ ଦୁଇ ପଟୁ ଭଲ ଭାବରେ ସେକି ନେଲା ପରେ ଯାଇ ଆମେ ଏଥିରେ ତେଲ ଲଗେଇକି ପରଟାଟିକୁ ବଢ଼ିଆ କ୍ରିସ୍ପି ଆଉ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ସେକି ନେବା। ଦେଖନ୍ତୁ, ବନିଗଲା ଆଉ ଗୋଟେ ସିମ୍ପଲ୍ ଆଉ ଲଚ୍ଛାଦାର ପିଆଜ ପରଟା। ତ ଏବେ ଚାଲନ୍ତୁ ଆମେ ବନାଇ ନେବା ଆଉ ଗୋଟେ ପିଆଜ ପରଟା। ତ ଏଠି ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ୟା ଉପରେ ଆମେ ଅଟା ପକେଇକି ପରଟାଟିକୁ ବଢ଼ିଆ ରାଉଣ୍ଡ ସେପ୍ରେ ବେଲି ନେବା। ଏଇଠି ଆପଣ ଦେଖିପାରୁଥିବେ, ପିଆଜ ପରଟାର ଚାରିପଟେ ବଢ଼ିଆ ଭାବରେ ସ୍ପ୍ରେଡ୍ ହେଇକି ସବୁ ପଟକୁ ଅଛି। ତେବେ ଚାଲନ୍ତୁ, ଫାଇନାଲି ଆମେ ଏଇ ଶେଷ ପରଟାଟିକୁ ସେକି ନେବା। ମନେ ରଖିବେ, ପରଟା ବନାଇଲା ବେଳକୁ ପରଟାକୁ ବେଶୀ ମୋଟା କରିକି ବେଲିବେନି କି ବେଶୀ ବି ପତଳା କରିକି ବେଲିବେନି। ପରଟାର ମୋଟାଇଟିକୁ ନାହିଁ ବେଶୀ ପତଳା ଆଉ ନାହିଁ ବେଶୀ ମୋଟା ରଖିବେ, ତାହେଲେ ପରଟା ବହୁତ ହି ବଢ଼ିଆ ବନିବ। ତ ଏଠି ଦେଖନ୍ତୁ, ଏଇ ପରଟାଟିକୁ ମଧ୍ୟ ଆମେ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ସେକି ନେବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବନିଗଲା ଆଉ ଗୋଟେ ଲଚ୍ଛାଦାର ପିଆଜ ପରଟା। ତ ଏବେ ଚାଲନ୍ତୁ, ପରଟା ଗୁଡ଼ିକ କେମିତି ବନିଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତେବେ ସବୁ ପରଟା ଗୁଡ଼ିକ ତ ବହୁତ ବଢ଼ିଆ ବନିଛି। ତେବେ ଚାଲନ୍ତୁ, ପ୍ରଥମେ ବନେଇଥିବା ପରଟାଟିକୁ ମୁଁ ଆପଣଙ୍କୁ ଦେଖାଉଛି। ପରଟା ବହୁତ ଗରମ ଅଛି, ହାତରେ ଛୁଇଁ ହେଉନି। ତ ଏଠି ଦେଖନ୍ତୁ, ତଥାପି ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ପରଟାର ଲେୟାର ବହୁତ ବଢ଼ିଆ ଭାବରେ ଖୋଲୁଛି, ପୁରା ଲଚ୍ଛାଦାର ବନିଛି ପରଟାଟି। ତ ଏଠି ଦେଖନ୍ତୁ, ସେକେଣ୍ଡ ପରଟାକୁ ଆମେ ଦେଖିନେବା। ତ ଏଠି ଦେଖନ୍ତୁ, ସେକେଣ୍ଡ ପରଟାର ଲେୟାର ମଧ୍ୟ ବହୁତ ବଢ଼ିଆ ଭାବରେ ଖୋଲୁଛି। ଏଠି ଦେଖନ୍ତୁ, ସବୁ ଲେୟାର ପୁରା ଅଲଗା ଅଲଗା ହେଇକି ଅଛି। ତ ଏବେ ଚାଲନ୍ତୁ ଦେଖିନେବା ଥାର୍ଡ଼ ପରଟାଟିକୁ। ତେବେ ଯଦି ଅନେଷ୍ଟ ରିଭ୍ୟୁ ଦେବି, ତାହେଲେ ମୋତେ ଫାଷ୍ଟ ତିଆରି କରିଥିବା ପରଟାଟି ବହୁତ ହି ବଢ଼ିଆ ଲାଗିଲା। ଆପଣଙ୍କୁ କେଉଁ ପରଟାଟି ବହୁତ ବଢ଼ିଆ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ମୁଁ ଏ ପରଟାଟିକୁ ଆଚାର ସହିତ ସର୍ଭ କରିଛି। ଆପଣ ଆପଣଙ୍କର ମନପସନ୍ଦର ରାଇତା ବା ଡିଶ୍ ସହିତ ସର୍ଭ କରନ୍ତୁ। ରହିଲି, ଧନ୍ୟବାଦ।